କରୋନା ମହାମାରୀରେ ସମସ୍ତେ ଅମ୍ଳଜାନ ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି। ଅମ୍ଳଜାନ ନ ମିଳିବାରୁ ଶହ ଶହ ରୋଗୀ ମରିଯାଇଛନ୍ତି। ସେଥିପାଇଁ ସମସ୍ତେ କହୁଛନ୍ତି, ବୃକ୍ଷ ନଥିଲେ ଅମ୍ଳଜାନର ଅଭାବ ଦେଖାଦେବ। ତେଣୁ ଜଙ୍ଗଲ ସୁରକ୍ଷା ହିଁ ଜୀବନ ରକ୍ଷା। ବୃକ୍ଷକୁ ସୁରକ୍ଷା ଦେବା ସମସ୍ତଙ୍କ ଦାୟିତ୍ୱ। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଏହାର ବିପରୀତ ଦେଖିବାକୁ ମିଳିଛି। ବଲାଙ୍ଗୀର ସହରର ଆଖପାଖ ଅଞ୍ଚଳରେ ଛତୁ ଫୁଟିଲା ଭଳି ଇଟାଭାଟି ଗଢ଼ି ଉଠିଛି। ହଜାର ହଜାର ଜଙ୍ଗଲ ଗଛ କଟାଯାଇ ଇଟା ପୋଡ଼ିବାରେ ବ୍ୟବହାର ହେଉଛି। ହେଲେ ଜଙ୍ଗଲ ବିଭାଗ ଏସବୁ ଦେଖି ବି ନୀରବ। ବଲାଙ୍ଗୀର ସହର ନିକଟରେ ଥିବା ପତରା ଜଙ୍ଗଲ ଗଛକୁ କାଟି ଜମି ସଫା କରି ତା ଉପରେ ଇଟାଭାଟି କରି ପରିବେଶକୁ ଦୂଷିତ କରାଯାଉଛି। ସେହିଭଳି ରାଜସ୍ୱ ବିଭାଗ ମଧ୍ୟ ନଗଣ୍ୟ ଫାଇନ୍ କାଟି ରାଜସ୍ୱ ଜମିରେ ଇଟାଭାଟି କରିବା ପାଇଁ ପ୍ରଶ୍ରୟ ଦେଇଛନ୍ତି। ପ୍ରଦୂଷଣ ଯୋଗୁଁ ଲାଲ ଇଟାଭାଟି ନିର୍ମାଣକୁ ସରକାର ବନ୍ଦ କରିଥିବା ବେଳେ ମାତ୍ର କେଇ ଟଙ୍କା ଫାଇନ୍ ଆଦାୟ କରି ସେମାନଙ୍କୁ ପୁଣି ସୁଯୋଗ ଦେବା କେତେ ଦୂର ଯଥାର୍ଥ? ସରକାରୀ ନିୟମ ଅନୁଯାୟୀ ଫାଇନ୍ ଆଦାୟ ପରେ କଟାଯାଇଥିବା ବୃକ୍ଷକୁ ଜବତ କରି ସେଠାରୁ ନିକଟସ୍ଥ ଡିପୋକୁ ଆଣି ଜମା ଦେବା କଥା। କିନ୍ତୁ ଫାଇନ୍ ନାଁରେ ସ୍ୱଳ୍ପ ଟଙ୍କା ଆଦାୟ କରି ଗଛଗୁଡ଼ିକୁ ପୁଣି ଇଟାଭାଟି ମାଲିକଙ୍କ ହାତରେ ଛାଡ଼ି ଦିଆଯାଉଛି। ଆଜି ପର୍ଯ୍ୟନ୍ତ କୌଣସି ଇଟାଭାଟି ମାଲିକ ନାମରେ କେସ୍ ମଧ୍ୟ ରୁଜୁ କରାଯାଇ ନାହିଁ। ଜଙ୍ଗଲ ବିଭାଗର ଅବହେଳା ଯୋଗୁଁ ଗୋଟିଏ ବ୍ଲକର ଲୋକ ଅନ୍ୟ ବ୍ଲକକୁ ଆସି ବୃକ୍ଷ କାଟି ଇଟାଭାଟି କରିବାରେ ସଫଳ ହେଉଛି। ଜଙ୍ଗଲ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଲୋକ ଆଗାମୀ ଦିନରେ ଜଙ୍ଗଲ କାଟି ସଫା କରିଦେବେ। ବଲାଙ୍ଗୀର ତହସିଲ ଅଧୀନ ବିଭିନ୍ନ ଅଞ୍ଚଳରେ ଶହ ଶହ ଇଟାଭାଟି ଗଢ଼ି ଉଠିଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜି, ଲାଇଭ୍ ଓଡ଼ିଶା ନ୍ୟୁଜ୍।